ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପିତେଇପୁର ଗ୍ରାମ ପଞ୍ଚାୟତର କିଛି ଗ୍ରାମ ଏବେ ଚୋରମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେତେବେଳେ ବାଇକ୍ ଚୋରି ହେଉଛି ତ କେତେବେଳେ ମେଣ୍ଢା ଚୋରି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ହେବ କଲିଉଦା ଗ୍ରାମ ଏବଂ ତାର ଆଖପାଖ ଅଞ୍ଚଳରେ ଚୋରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ତଳେ କଲିଉଦା ଗ୍ରାମରେ ବାସ କରୁଥିବା ଟୁଟୁ ସ୍ୱାଇଁଙ୍କ ଘରକୁ ଦିନ ପ୍ରାୟ 11ଟା ସମୟରେ ଦୁଇ ଜଣ ଯୁବକ ଏକ ଆପାଚି ବାଇକ୍ରେ ଚୋରି କରିବା ଉଦ୍ଦେଶ୍ୟରେ ଆସି କିଛି ନ ପାଇ ତାଙ୍କ ଘର ବାରଣ୍ଡାରେ ଥୁଆ ହୋଇଥିବା ପାଖାପାଖି 50 କେଜି ଓଜନର ମୁଗ ବସ୍ତା ଟେକି ନେଇଯାଇଥିଲେ। ପରେ ତାଙ୍କ ପତ୍ନୀ ବନିତା ସ୍ୱାଇଁ ଜାଣିବା ପରେ ଟୁଟୁ ସ୍ୱାଇଁଙ୍କୁ ଜଣାଇଥିଲେ। ଟୁଟୁ ସ୍ୱାଇଁ ବହୁତ ଖୋଜାଖୋଜି କଲା ପରେ ଠିକ୍ ଅପରାହ୍ନ 4ଟା ସମୟରେ ଅନ୍ୟ ଏକ ଗ୍ରାମରୁ ସେଇ ଦୁଇ ଜଣ ଚୋର ପୁନର୍ବାର ଚୋରି କରିବା ଉଦ୍ଦେଶ୍ୟରେ ଆସି ଗ୍ରାମବାସୀଙ୍କ ଦ୍ୱାରା ଜଣକୁ କାବୁ କରାଯାଇଥିଲା ବେଳେ ଅନ୍ୟ ଜଣକ ଖସି ଚାଲିଯାଇଥିଲା। ତାପରେ ଗ୍ରାମବାସୀମାନେ ପିସିଆରକୁ ଡକାଇ ବାଇକ୍ ସହ ଚୋରକୁ ହସ୍ତାନ୍ତର କରିଥିଲେ। ସେହି ଚୋର ଜଣକ ଜଗତସିଂହପୁର ସିପି ଛକର ବୋଲି ଜଣାପଡ଼ିଛି।
ଗୋଟେ ଆପଣ ପରିଚୟ ଦେବେ।
ବନଲତା ସ୍ୱାଇଁ।
ଆପଣ କ'ଣ ଅସୁବିଧା ହେଇଛି?
ଏ ଯେଉଁ ଆସିଥିଲେ ଦୁଇ ଜଣ, ତାପରେ ଡାକିଲେ ଘରେ ଆସିକି ଏଠିକି ଗ୍ରିଲ୍ ବାଡ଼େଇଲେ। ମୁଁ ସେଠୁ ଆସିଲି। ମୁଁ କହିଲି, ପଚାରିଲେ ଏ ଯେଉଁ ବାରି ଆଗ ସାମ୍ନା ବାରିଟା କାହାର? ମୁଁ କହିଲି ଯେ ଆମର ନୁହଁ, ସେପଟରେ। ତାପରେ ସେ ମୁଁ ଗ୍ରିଲ୍ଟାକୁ ଦେଇ ଦେଇ କଢ଼ିଆ ଯାଇଛି, ମୁଁ ରୋଷେଇ କରୁଛି। ତାପରେ ସେ ଅନ୍ୟ ଉଦ୍ଦେଶ୍ୟରେ କ'ଣ ଆସିଥିଲେ ଚୋରି କରିବାକୁ, କିନ୍ତୁ ଦେଖିଲା ବେଳକୁ କିଛି ପାଇଲେ ନାହିଁ କି କ'ଣ, ମୁଗ ବସ୍ତା 50 କେଜି ମୁଗ ଥିଲା ଏଇଠି, ଦେଖିଲା ବେଳକୁ ନେଇଯାଇଛନ୍ତି। ମୁଁ ଆସି ପଛରେ ଦେଖିଲା ବେଳକୁ ପାଇଲି ନାହିଁ। ତାପରେ ଆମର ଏଠି ସମସ୍ତେ ଦେଖିଥିଲେ, ଯିଏ ନେଲା ବେଳେ ସମସ୍ତେ କହିଲେ। ମୁଁ ତ ଆଉ ଯଦି ରୋଷେଇ କରିବାକୁ ଗଲି ନା, ମୁଁ ଆଉ ଦେଖିନି। ସେମାନେ ସବୁ ଯା ଫା ଦେଖିଥିଲେ, କହିଲେ ତ ହଁ, ତମ ଘରକୁ ନେଲା ବେଳେ ଆମେ ଦେଖିଛୁ। ସେମାନେ ବସ୍ତା ପକେଇକିରି ଗାଡ଼ିରେ ପେଟେଇକିରି ଯାଉଥିଲେ। ତାପରେ ସେଠି ବି ଆଗ ପଟରେ ଯାଇକିରି ବସ୍ତାକୁ ସଳିକି ନେଲେ, ଦେଖିଛନ୍ତି ଲୋକ। ସେମାନେ କହିଲେ ଆସିକିରି, ଆଉ ତାପରେ ଆମେ ଭାବିଲୁ ସେ ଆସିଥିଲେ, ନେଇଛନ୍ତି ଆଉ।
ମୁଗ ବସ୍ତାଟା କୋଉଠି ଥିଲା?
ମୁଗ ବସ୍ତାଟା ଘରେ ଥିଲା, ଏଇ ବାରଣ୍ଡାରେ।
ବାରଣ୍ଡାରେ ଥିଲା।
ଯେଉଁ ସମୟରେ ଆପଣଙ୍କର ଚୋରିଟି ହେଲା, ସେ କେତେଟା ଟାଇମ୍ ହେଇଥିଲା ସେତେବେଳେ?
11ଟା।
ଦିନ 11ଟା, 11:30 ଟାଇମ୍ ହେଇଥିଲା।
ହଁ, ସେ 11ଟା ଭିତରେ ଆଉ।
ତାପରେ ଆପଣ କ'ଣ କଲେ?
ତାପରେ ମୁଁ ଖୋଜିଲି, ଆମ ଯେଉଁ ଫୋନ୍ କଲି ଆଗ କତିକି ନଥିଲେ। ଆସିକିରି ଖୋଜାଖୋଜି କଲା ବେଳକୁ ଆମେ ତାକୁ ରଖିନୁ ଆଉ ପାଇଲୁ ନାହିଁ। ଧଡ଼ପକଡ଼ କଲା। ସେମାନେ ଫେର 4ଟା ବେଳେ ଆସିଥିଲେ, ବସ୍ତା ମରା ହେଇ ତାଙ୍କ ବିକ୍ରି କରିକି ମୁଗ ବସ୍ତା ମାରିଛନ୍ତି। ସେ ଧରା ଧରି କରିକି ଆଣିକିରି ଇଏ କଲେ ଆଉ ପଚରା ପଚରି କରିଥିଲେ। ତାପରେ ଥାନା।
ବର୍ତ୍ତମାନ ସେ ଚୋରକୁ ଧରିଛନ୍ତି ଆପଣ?
ଆଜ୍ଞା, ଧରିକିରି ଥାନାରେ ଅଛନ୍ତି ଆଉ।
ଅଛି, ପରିଚୟ ଦେଇଦେବ।
ମୋ ନାଁ ଆଶୀର୍ବାଦ ଦାସ।
ଗାଁ ନା?
କଲିଉଦା।
କ'ଣ ହେଇଛି, ଅସୁବିଧା ହେଇଛି?
ହଁ, ଆମର ଏଇ ବଡ଼ବାପାଙ୍କର କାଲି ଦିନ 11ଟାରେ ଦୁଇ ଜଣ ଆସି ତାଙ୍କ ବଡ଼ କହିବା ଅନୁସାରେ ଯେ ତାଙ୍କ ଘରୁ ମୁଗ ବସ୍ତା ନେଇ ପଳେଇଛନ୍ତି। 50-60 କେଜି ବସ୍ତା ମୁଗ ହେବ। ସେମାନେ ନଡ଼ିଆ ଉଦ୍ଦେଶ୍ୟରେ ଆସିକି ଘରୁ ମୁଗ ନେଇ ଯାଇଛନ୍ତି। ଆଉ ଆମ ଝିଅକୁ ପଚାରିଲେ କି ଆଉ ଘରେ କିଏ ଅଛନ୍ତି ଗାର୍ଡ଼ିଅନ୍? ସେ କହିଲେ ନାଇଁ, ଆମ ଘରେ କେହି ଗାର୍ଡ଼ିଅନ୍ ନାହାନ୍ତି। ଆଉ ଚାଲିଗଲେ ଅନ୍ୟ ଜଣଙ୍କ ଘରକୁ। ଆସିଲା ପରେ ସେଠୁ ମୁଗ ନେଇକି ଯାଇଛନ୍ତି ସେମାନେ। 4ଟା ବେଳେ ସେମାନେ ପୁଣି ଆସିଛନ୍ତି, ଅଲଗା କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି। ଚୋର ତ ତାଙ୍କ ମନରେ ଲାଗିଛି ଆଉ ମୁଗ ନେଇକି ପଳେଇଛନ୍ତି। 4ଟା ବେଳ ସେଇ ବସ୍ତା ଆଣିକି ଆସିଛନ୍ତି। ତାଙ୍କୁ ଆମ ବଡ଼ ବୋଉ ଜଣେ, ସେ ତାଙ୍କୁ ମୁଗ ନେଇଥିବା ବେଳେ ତାଙ୍କୁ ଦେଖିଥିବାରୁ, ସେ ଜାଣିପାରିବାରୁ ତାଙ୍କୁ ଆମେ ଦୁଇ ଜଣଙ୍କୁ ଧରିଥିଲୁ। ଜଣେ ଖସିକି ପଳେଇଲା, ଆଉ ଜଣଙ୍କୁ ଆମେ ଧରି ପଚରା ଉଚରା କରିବାରୁ ସେ ସବୁ ସତ ମାନିଲା। ସତ ମାନିବା ପରେ ଆମେ ପିସିଆରଙ୍କୁ ଫୋନ୍ କରି ତାଙ୍କୁ ହସ୍ତାନ୍ତର କରିଥିଲୁ। ଆର କିଛି ଦିନ ପୂର୍ବରୁ ଆମ ବଡ଼ବାପାଙ୍କର ଜାଗର ଦିନ ଗୋଟେ ଗାଡ଼ି ଚୋରି ହେଇଛି ରାତିରେ। ଆଉ ଗୋଟେ ବି ଜଣଙ୍କର ମେଣ୍ଢା 15ଟା ଚୋରି ହେଇଛି। ତେଣୁକରି ଇଏ ଆମ ଏରିଆରେ ଚୋର ସଂଖ୍ୟା ଜବର ବହୁତ ଅଛି। ତେଣୁକରି ଆମେ ଚୋରଙ୍କ ଘେରରେ ଅଛୁ। ଆମେ ମାନେ ବଞ୍ଚିବା ବି ମାନେ ଚୋରଙ୍କ ସହିତ ବଞ୍ଚିବାକୁ ବି ପଡ଼ୁଛି। ତେଣୁକରି ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ କି ସେ କିଛି ତା ପାଇଁ ତାର ନିଜର ପ୍ରଶାସନିକ ସଂଗଠନ ନେଲେ ଆମେ ଉପକୃତ ହେବୁ।
ଆଜ୍ଞା, ମୋ ନାଁ ଗଙ୍ଗାଧର ଦାସ, ଗ୍ରାମ କଲିଉଦା। ଆଜି ଦିନ 11ଟା ସୁଦ୍ଧା ଆମ ଗ୍ରାମରେ ଦୁଇ ଜଣ ଯୁବକ ଗୋଟେ ଆପାଚି ବାଇକ୍ରେ ଆସି ଟୁଟୁ ସ୍ୱାଇଁଙ୍କର ଘର ବାରଣ୍ଡାରେ ଗୋଟେ ମୁଗ ବସ୍ତା ଥିଲା, ତାକୁ ପଚାରିଲେ ପଇଡ଼ ଅଛି? ସେ ଟୁଟୁ ସ୍ୱାଇଁ ଅନୁପସ୍ଥିତ। ତା ଫ୍ୟାମିଲି ପଚାରିଲେ ପଇଡ଼ ମିଳିବ କି? ସେ ଫ୍ୟାମିଲି କହିଲା ନାଇଁ, ଆମର ପଇଡ଼ ବିକ୍ରି ହେବ ନାହିଁ। ଏତିକି କହି ଟୁଟୁ ସ୍ୱାଇଁ ସ୍ତ୍ରୀ ଗେଟ୍ ଦେଇ ପଳେଇଲା। ଦୁଇ ଜଣ ପିଲା ଗେଟ୍ ଖୋଲି ତା ଘରୁ ଗୋଟେ ମୁଗ ବସ୍ତା ନେଇ ପଳେଇଗଲେ। ଆମର କିଛି ଗ୍ରାମର ଲୋକ ଦେଖିଛନ୍ତି ସେ ମୁଗ ପ୍ୟାକେଟଟାକୁ ଆଉ ଚିହ୍ନି ପାରିଲେ, ଖୁବ୍ ବେଗରେ ପଳେଇଲେ। ତାପରେ ଆର ଓଳି ଅପରାହ୍ନ ସମୟରେ ପୁଣି ସେଇ ଦୁଇ ଜଣ ଯୁବକ ଗୋଟେ ସେଇ ଆପାଚି ଗାଡ଼ିରେ ଧରି ଅନ୍ୟ ଗ୍ରାମରେ ଟ୍ରାକିଂ କାମ ଆରମ୍ଭ କରିଥିଲେ। ଅନ୍ୟ ଗ୍ରାମର ଲୋକଙ୍କୁ ଆମ ଇଏ ଟୁଟୁ ସ୍ୱାଇଁ ଖୋଜୁଥିଲା। ଯଦି ଖୋଜୁଥିଲା, ହଠାତ୍ ଅନ୍ୟ ଗ୍ରାମର ଲୋକ ଆସି ଟୁଟୁ ସ୍ୱାଇଁକି ଖବର ଦେଲେ ଯେ ସେଇ ଗାଡ଼ିରେ ଦୁଇ ଜଣ ପିଲା ସେ ଗାଁ ଭିତରେ ପଶିଛନ୍ତି, ମିହିରପୁର ଗାଁ ଭିତରେ ପଶିଛନ୍ତି।
ତାପରେ ଟୁଟୁ ସାଇଁ ହଠାତ୍ ଆମମାନେ ସବୁ ଡାକି ସେ ଗାଡ଼ିଟିକି ଆମେ ଧଇଲୁ। ଗାଡ଼ିଟିକି ଧରି ସେ ଉପଯୁକ୍ତ ଦୁଇ ଜଣ ଯୁବକକୁ ଆଣି ଆମ ଗ୍ରାମରେ ଜିମା ଦେଲୁ, ଗ୍ରାମରେ ବସେଇଲୁ ଏବଂ ସେଥିରୁ ଜଣେ ପିଲା ଖସି ପଳେଇଗଲା। କୁଆଡ଼େ ଦୌଡ଼ି ପଡ଼ିଲା ଆମେ ବି ତାକୁ ଜାଣିପାରିଲୁ। ଗୋଟିଏ ପିଲାକୁ କାବୁକୁ ରଖି ଜଗତସିଂହପୁର ଥାନାକୁ ଟେଲିଫୋନ୍ କଲୁ। ଥାନାରୁ PCR van ଗାଡ଼ି ଯାଇ ତାକୁ ଥାନାକୁ ଆଣିଛନ୍ତି।
ଯେଉଁ ଜଣେ ଦୁର୍ବୃତ୍ତ ଯେଉଁ ଖସି ପଳେଇଲା, ସେଠି ଯେଉଁ ଦୁଇ ଜଣ ଯେଉଁ ଦୁର୍ବୃତ୍ତ ବସିଥିଲେ, ସେଠି କେତେବେଳେ ଆପଣ ଗାଁରେ ତାଙ୍କୁ ଜଗି ବସିଥିଲେ?
ଆମେ ବହୁତ ସମୟ ଜଗି ବସିଛୁ। ସେ କୁଆଡ଼େ ପଳେଇଲା ବି ସନ୍ଧ୍ୟା ସମୟ ଆମେ ବି ଆଉ ଜାଣିପାରିଲେ, ସନ୍ଧ୍ୟା ସମୟ ସେ ଖସି ପଳେଇଲା।
ହଠାତ୍ ଜାଣିପାରିଲେ ଆପଣ? ଜାଣିପାରିଲେନି?
ଆଉ ତାକୁ କାବୁକୁ ରଖିଲୁ ଏବଂ ଥାନାର ଜିମା ଦେଇଦେଲୁ ଗାଡ଼ି ସହିତ।
ଗାଡ଼ି ନମ୍ବର ଆପଣ ସବୁ ସମ୍ପୂର୍ଣ୍ଣ ରଖିଛନ୍ତି? ଡିଟେଲ୍ସ ଲେଖିକି ରଖିଛନ୍ତି?
ହଁ, ଗାଡ଼ି ସହିତ ସବୁ ଟିପିକି ଥାନାକୁ ଦେଇଦେଇଛୁ।
ଆଚ୍ଛା, ସେ ଯେଉଁ ଚୋର, ଯେଉଁ ଦୁର୍ବୃତ୍ତ ଜଣ ବର୍ତ୍ତମାନ କେଉଁଠି ଅଛି?
ଦୁର୍ବୃତ୍ତ ଥାନା ତାର ପିସି ଗାଡ଼ି ଆଣିକି ଥାନାରେ ପହଞ୍ଚେଇ ଦେଇଛି। ଆମେ ଥାନାକୁ ସମସ୍ତେ ହଁ, ଏଫଆଇଆର୍ ଦିଆହେଇଛି।
ଆଚ୍ଛା, ଥାନାରେ ଆପଣ ଏଫଆଇଆର୍ କରିଦେଇଛନ୍ତି? ଆଚ୍ଛା, ବର୍ତ୍ତମାନ ପୋଲିସ କ'ଣ କହୁଛନ୍ତି ଏ ବିଷୟରେ?
ନା, ପୋଲିସ ସହିତ ଆମେ କିଛି କଥାବାର୍ତ୍ତା ହେଇନୁ। ଆମେ ତ ଜଷ୍ଟ ଆସି ସମୟ ଥାନାରେ ପହଞ୍ଚି ଆପଣଙ୍କର ସୁଯୋଗ ପାଇଲୁ। ବର୍ତ୍ତମାନ ଥାନାରେ ସେମାନେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସମସ୍ୟା ସମାଧାନ। ଆମ ସେପଟ ଏରିଆ ନିଶା କାରବାର ବହୁତ ହେଉଛି, ବ୍ରାଉନ୍ ସୁଗାର ମାନେ ସବୁ 24 ଘଣ୍ଟା ସେପଟେ ନିଶାର ପୁରା ଗୋଟେ ସ୍ରୋତ ଚାଲିଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ସେ ନିଶା କାରବାର ସେପଟେ ବନ୍ଦ ହେଉ ଏବଂ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ।
ସାର୍, ଆପଣ ନାଁ କହିବେ?
ଟୁଟୁ ସ୍ୱାଇଁ।
ଆପଣଙ୍କ ଘର କେଉଁଠି?
କଲିଓଦା।
ହଁ, କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆମର ଘରୁ ଯାଇ ଡାକିଲେ 11ଟା ସୁଦ୍ଧା ଦୁଇଟା ବାଇକ୍ରେ, ଗୋଟେ ବାଇକ୍ରେ ଯାଇ ଡାକିଲେ। ଡାକିଲା ପରେ ମୋ ସ୍ତ୍ରୀ ଆସି କବାଟ ଖୋଲିଲା। କବାଟ ଖୋଲିଲା ପରେ ସେ କହିଲେ କି ତୁମର ପଇଡ଼ କିଏ ଦେଉଛି? ସେ ସେଇଠୁ କହିଲେ ଆମର ପଇଡ଼ ନାହିଁ, ଆମ ଗେଟ୍ ଖୋଲା ଥିଲା। ଗେଟ୍କୁ ଆଉଜେଇ ଦେଇକିରି ମୋ ସ୍ତ୍ରୀ ଗଲା ଘରକୁ। ଆସିଲା ବେଳକୁ ସେ ଗେଟ୍ ଖୋଲିକି ସେ ମୁଗ ନେଇକିରି ଯେତେବେଳେ ନଦିଛନ୍ତି, ଆଉ ବାହାର ଲୋକ ଦେଖିଛନ୍ତି। ବାହାର ଲୋକ ଦେଖିଲା ଭିତରେ ସେ କହିଲେ ଆପାଚି ଗାଡ଼ି। ଆପାଚି ଗାଡ଼ିକି ମୁଁ ସେଇଠୁ ଖୋଜିଲି। ଖୋଜିଲା ଭିତରେ ସେ ପୁଣି ଅନ୍ୟ ଗାଁରେ ସନ୍ଧ୍ୟାବେଳେ ଆସିକିରି ପୁଣି ପଇଡ଼ କଥା ଯେତେବେଳେ ପଚାରୁଛନ୍ତି, ମୁଁ ଯାଇ ତାଙ୍କୁ ଧରିଲି। ମୁଁ ଧରିଲା ଭିତରେ ମୋ ମୁଗ ଖାଲି ଅଖା, ଆଉ ସେ ପିଲାଟି ବି ମାନିଲା। ଆଉ ଏମିତିଆ କଥା। ମୁଁ ଦୁଇ ଜଣ ପିଲା ଆସିଥିଲେ।
କେତେ ଜଣ ପିଲା ଆସିଥିଲେ? ଦୁଇ ଜଣ ପିଲା ଆସିଥିଲେ? ଆଉ କେଉଁ ଗାଡ଼ିରେ ଆସିଥିଲେ?
ସେ ଆପାଚି ଗାଡ଼ି।
ସେ ଗାଡ଼ି ଆପଣ ଧରିଛନ୍ତି?
ହଁ, ଗାଡ଼ି ଧରିଥିଲି, ଥାନାକୁ ହ୍ୟାଣ୍ଡ ଓଭର କରାହେଇଛି।
ଥାନା ହ୍ୟାଣ୍ଡ କରିଛନ୍ତି?
ଆଜ୍ଞା।
ସେ ଗାଡ଼ି ସହିତ ସେ ଦୁଇ ଜଣ ପିଲା ଧରିଛନ୍ତି?
ପିଲାକୁ ଧରା ହେଇଛି। ନାଇଁ, ଗୋଟେ ପିଲା ପଳେଇଛି।
ଗୋଟେ ପିଲା ଖସିକି ପଳେଇଲା?
ହଁ ଆଜ୍ଞା।
ଯେ ବର୍ତ୍ତମାନ ଆପଣ ଏଫଆଇଆର୍ ଦେଇଛନ୍ତି ଥାନାରେ?
ହଁ, ଥାନାରେ ଏଫଆଇଆର୍ ଦେଇଛି।
ଆଚ୍ଛା, ଥାନାରେ ବର୍ତ୍ତମାନ ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ତୁମେ ପକେଇକିରି ଏଫଆଇଆର୍ କପି ପକେଇକି ଯାଅ, କାଲି ସକାଳେ ଆମେ ତୁମକୁ ଫୋନ୍ କରିବୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏ ବିଷୟରେ?
ମୋର ଦରକାର ନ୍ୟାୟ ଦରକାର।
ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।